ଏ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ତ ଯେଉଁଥିରେ କି ଏଜୁକେସନରେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଦେବି। ଓକେ, ତ ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁଟାକି 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ ସିଲେକ୍ସନ୍ କରାଯିବ। ତ ପ୍ରଥମ ପ୍ରଶ୍ନ ଯେଉଁଗୁଡ଼ିକ ମୁଁ ଟିକ୍ ଚିହ୍ନ ମାରିଛି, ତ ସେଗୁଡ଼ିକ ନିଶ୍ଚିତ ଭାବରେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବାର ସମ୍ଭାବନା ଅଛି, ଦେଖ, ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ କ'ଣ ପିଲାମାନେ? ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ ହେଉଛି ଯେଉଁ ପ୍ରକୃତ ପ୍ରତିକ୍ରିୟା ରହିଛି, ତାକୁ ରୂପାନ୍ତରୀକରଣ କରିବା ହେଉଛି ଅନୁବନ୍ଧିତ ଅନୁକ୍ରିୟା। ଓକେ, ସେଇଭଳି ଦେଖ ପିଲାମାନେ, ଦ୍ୱିତୀୟ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଦେଖ, କୁକୁରକୁ ଦିଆଯାଉଥିବା ମାଂସ ଓ ଘଣ୍ଟିର ଶବ୍ଦକୁ କେଉଁ ଉଦ୍ଦୀପକ କୁହାଯାଏ? ମାଂସକୁ କେଉଁ ଉଦ୍ଦୀପକ ଏବଂ ଘଣ୍ଟିକୁ କେଉଁ ଉଦ୍ଦୀପକ କୁହାଯାଏ? ତ ପିଲାମାନେ, ମାଂସ ହେଉଛି ଗୋଟେ ପ୍ରକୃତ ଉଦ୍ଦୀପକ, କିନ୍ତୁ ଘଣ୍ଟିର ଯେଉଁ ଶବ୍ଦ ତାହା ହେଉଛି ସାପେକ୍ଷ ଉଦ୍ଦୀପକ। ଓକେ, ତାପରେ ଦେଖ ପିଲାମାନେ, ଯେଉଁ ନେକ୍ସଟ ଯେଉଁ ସିଲେକ୍ଟ କରାଯାଇଛି, ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆନିତ? ଦେଖ ପିଲାମାନେ, ଗେଷ୍ଟାଲ୍ଟ ଯେଉଁ ଶବ୍ଦ ରହିଛି, ସେଇ ଶବ୍ଦଟି କେଉଁ ଭାଷାରୁ ଆସିଛି? ତ ଇଏ ହେଉଛି ଜର୍ମାନୀ ଭାଷାରୁ ଆସିଅଛି। ପରବର୍ତ୍ତୀ ଦେଖ ପିଲାମାନେ, କେଉଁ ମନୋବୈଜ୍ଞାନିକ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ? ଓକେ, ତ ଇଏ ହେଉଛି ଥର୍ନଡାଇକ୍। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ଭାବରେ ଏକ୍ଜାମରେ ଆସିବ। ସେଇଭଳି କେଉଁ ମନୋବିଜ୍ଞାନ ଅନୁବନ୍ଧିତ ତତ୍ତ୍ୱର ପ୍ରବର୍ତ୍ତକ? ୟାର ହେଉଛି ରାଇଟ୍ ଆନ୍ସର୍ ପାଭଲଭ। ଓକେ, ସେଇଭଳି ଦେଖ, ମନୋବିଜ୍ଞାନୀ ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ, ଇଏ ହେଉଛି କଲହର। ଓକେ, ତ ଏଇଭଳି ଏଇ ଯେଉଁ ତିନୋଟି ଯେଉଁ ପ୍ରବର୍ତ୍ତକ ଅଛନ୍ତି, ୟା ଭିତରୁ ଯେକୌଣସି ଗୋଟିଏ ନିଶ୍ଚିତ ଭାବରେ ପାଇବେ। ତାପରେ ଦେଖ ପିଲାମାନେ, ଥର୍ନଡାଇକ୍ କେଉଁ ପ୍ରାଣୀ ଉପରେ ପରୀକ୍ଷା କରିଥିଲେ? ନିଶ୍ଚିତ ଭାବରେ ଇଏ ହେଉଛି ବିରାଡ଼ି ଉପରେ। ଏ କ୍ୱେଶ୍ଚନ୍ ମଧ୍ୟ ଆସିବ। ପାଭଲଭ କେଉଁ ପ୍ରାଣୀ ଉପରେ ଗବେଷଣା କରିଥିଲେ? ଇଏ ମଧ୍ୟ ନିଶ୍ଚିତ ଭାବରେ ଆସିବ। ଇଏ ହେଉଛି କୁକୁର ଉପରେ ପରୀକ୍ଷା କରିଥିଲେ। ସେଇଭଳି ସ୍କିନର ମୂଷା ଉପରେ କରିଥିଲେ। ତ ଏଇ ତିନୋଟି ଭିତରୁ ନିଶ୍ଚିତ ଭାବରେ ଆପଣମାନେ ପାଇବେ। ସେଇଭଳି ଦେଖ, ଶିକ୍ଷଣ କେବେ ଆରମ୍ଭ ହୋଇଥାଏ ଏବଂ କେବେ ଶେଷ ହୋଇଥାଏ? ଇଏ ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମାତୃଗର୍ଭରୁ ଆରମ୍ଭ ହୋଇ ମଶାଣିର ଦ୍ୱାରଦେଶ ବା ମୃତ୍ୟୁ ପର୍ଯ୍ୟନ୍ତ ଏହା ଜାରି ରହିଥାଏ। ଓକେ, ତାପରେ ଦେଖ, ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେଉଁ ଶିକ୍ଷଣର ପ୍ରସ୍ତୁତି ନିୟମ କ'ଣ? ପ୍ରସ୍ତୁତି ନିୟମ କ'ଣ ନା ଶିଖିବା ପୂର୍ବରୁ ଆମେ ଶାରୀରିକ ଏବଂ ମାନସିକ ସ୍ତରରେ ଯେଉଁ ପ୍ରସ୍ତୁତ ରହିଥାଉ, ତାକୁ ହିଁ କୁହାଯାଏ ଶିକ୍ଷଣର ପ୍ରସ୍ତୁତି ନିୟମ। ଓକେ, ଏହି ଶିକ୍ଷଣର ପ୍ରସ୍ତୁତି ନିୟମ ହେଉଛି କ'ଣ? ଅଭ୍ୟାସ ନିୟମର ଏକ ନିୟମ ଅଟେ। ସେହିଭଳି ଦେଖ, ଶିକ୍ଷଣର ଯେଉଁ ତିନୋଟି ମୁଖ୍ୟ ନିୟମ କ'ଣ? ଇଏ ହେଉଛି ପ୍ରସ୍ତୁତି ନିୟମ ରହିବ, ଅଭ୍ୟାସ ନିୟମ ଏବଂ ଫଳାଫଳ ନିୟମ। ଓକେ, ତାପରେ ଦେଖ, ଅଭ୍ୟାସ ନିୟମ କହିଲେ କ'ଣ ବୁଝିବା? ଯେଉଁଟାକି ଆମେ ଯଦି ବାରମ୍ବାର ଅଭ୍ୟାସ କରିବା, ତାହେଲେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଦୃଢ଼ ସମ୍ପର୍କ ସୃଷ୍ଟି ହେବ ଏବଂ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଇଏ ହେଉଛି ଅଭ୍ୟାସ ନିୟମ। ତାପରେ ଦେଖ ପିଲାମାନେ, ଫଳାଫଳ ନିୟମ କହିଲେ କ'ଣ ବୁଝିବା? ଦେଖ ପିଲାମାନେ, ଯଦି କୌଣସି ଉଦ୍ଦୀପକ ସନ୍ତୋଷଜନକ ହୁଏ, ତାହେଲେ ଜଣେ ବ୍ୟକ୍ତି ସେଇ କାର୍ଯ୍ୟଟି କରିବା ପାଇଁ ଆଗଭର ହେବ ଏବଂ ତାର ଯେଉଁ ପ୍ରତିକ୍ରିୟା ଅଧିକ କ୍ରିୟାଶୀଳ ହେବ ଏବଂ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଓକେ, କିନ୍ତୁ ଯଦି କୌଣସି ଉଦ୍ଦୀପକ ସନ୍ତୋଷଜନକ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ବ୍ୟକ୍ତି କ୍ରିୟାଶୀଳ ହେବ ନାହିଁ ବା ସେଥିପ୍ରତି ଆଗ୍ରହ ସୃଷ୍ଟି ହେବ ନାହିଁ। ଇଏ ହେଉଛି ଫଳାଫଳ ନିୟମ ଅଭ୍ୟାସ ନିୟମର, ସରି, ଯେଉଁ ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଇଏ ହେଉଛି ଆମର ଫଳାଫଳ ନିୟମ। ତାପରେ ଦେଖ, ନେକ୍ସଟ ଯେଉଁ କ୍ୱେଶ୍ଚନ୍ ରହିଛି, selection type question, practice makes a man perfect ଏଇ ଯେଉଁ ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ। କେଉଁ ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ? ଇଏ ହେଉଛି ଅଭ୍ୟାସ। ଏ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ଭାବରେ ଆସିବ, ବହୁତ ଭଲ ଭାବରେ ମନେ ରଖ। କ'ଣ ନା practice makes a man perfect. ତ ଇଏ କ୍ୱେଶ୍ଚନ୍ଟି ଆସିବ ହିଁ ଆସିବ, ଏହାକୁ ସିଲେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଭାବିନିଅ। ଓକେ, ତାପରେ ଦେଖ, ନେକ୍ସଟ ଯେଉଁ କ୍ୱେଶ୍ଚନ୍ ରହିଛି, ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍। ତ ଇଏ ହେଉଛି ଫଳାଫଳ ନିୟମ। ଯଦି ଆମର ଫାଷ୍ଟ ଇମ୍ପ୍ରେସନ୍ ଭଲ ରହୁଛି, ତାହେଲେ ଶେଷ ପର୍ଯ୍ୟନ୍ତ ସେଇଭଳି ଇମ୍ପ୍ରେସନ୍ ଆମର ଜାରି ରହିବ। ନେକ୍ସଟ ଦେଖିବା ପିଲାମାନେ, ପରିପକ୍ୱତା କାହାକୁ କୁହାଯାଏ? ପରିପକ୍ୱତା ହେଉଛି କ'ଣ? ଯଦି ଆମେ ଶାରୀରିକ ଏବଂ ମାନସିକ ସ୍ତରରେ ଆମର ଯେଉଁ ଶାରୀରିକ ଏବଂ ମାନସିକ ସ୍ତରରେ ଯେଉଁ ବିକାଶ ହେଉଛି ଏବଂ ଏଇ ଯେଉଁ ପରିବର୍ତ୍ତନ ଆସୁଛି, ଏହାକୁ କ'ଣ କୁହାଯାଏ? ପରିପକ୍ୱତା ବୋଲି କୁହାଯାଏ। ଓକେ, ତାପରେ ଦେଖ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଅନ୍ୟ ନାମ କ'ଣ? ଏ କ୍ୱେଶ୍ଚନ୍ଟି ମୁଁ ତୁମମାନଙ୍କୁ ଦେଲି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆନ୍ସର୍ ଲେଖିବ। ଓକେ।
ତାପରେ ଦେଖ ମୋଟିଭେସନ୍। ଦେଖ ପିଲାମାନେ, ମୋଟିଭେସନ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି, ୟାର ଅର୍ଥ କ'ଣ? ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଦେଖ ପିଲାମାନେ, ଇଏ ହେଉଛି ଆମର ମୋଭର ଶବ୍ଦରୁ ଆସିଛି। ଓକେ, ଇଏ ହେଉଛି ମୋଭର ଶବ୍ଦରୁ ଆସିଛି ପିଲାମାନେ। ତ ଏତିକି ସର୍ଟ ଟାଇପ୍ କ୍ୱେଶ୍ଚନ୍ ମୁଁ ସିଲେକ୍ସନ୍ ଟାଇପ୍ ଦେଲି। ଆହୁରି ମଧ୍ୟ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରି ଆମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। Thank you so much. Thanks for watching this video.